ଆଙ୍କ ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ, କାଳେ ବିଷଫଳ ପଠାଇଥିବେ।
ଆଚ୍ଛା,
ସେ ଫଳ ମୁଁ ଗ୍ରହଣ କରିବି ନାହିଁ, ଫେରସ୍ତ କର।
ଫେରସ୍ତ କରିଦେବା।
ହଁ।
మీరు కూర్చోండి। ହଉ, ଏ ଝିଅ ଇଆଡ଼େ ଆସ। ଆମର ଆଜ୍ଞା କହୁଛନ୍ତି ତମର ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ଲୋକ, ତେଣୁକରି ଆମ ଆଜ୍ଞା ମନା କରୁଛନ୍ତି। କଣ କରିବା?
ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ କହିପାରିବ?
ମତେ ପଚାରୁଛ, ମୁଁ କହିବି? ହଉ, ଦେଖିବା, ଚେଷ୍ଟା କରିବା। ମୁଁ ତ ଜାଣିନି ଲୋ ଝିଅ, କିନ୍ତୁ ଲୋକଙ୍କ ମୁଖରୁ ଶୁଣିଛି, ବହୁତ ବଡ ବଡ କବି ମାନେ ଲେଖିଛନ୍ତି। କବି ନାହିଁ ରେ, କବି।
ଫୁଲକୋବି ନା ବନ୍ଧାକୋବି?
ଶୁଣେ।
ହଁ।
ବ୍ରହ୍ମାଣ୍ଡର ନାଥ ହେଲେ ଶ୍ରୀକୃଷ୍ଣ।
ବ୍ରହ୍ମାଣ୍ଡର ନାଥ ହେଲେ
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ତଥାପି ମଧ୍ୟ ଯଦି ଭୁଲ କରିଛନ୍ତି ତାହେଲେ ଆମେ କହିବା। କିନ୍ତୁ ଭଗବାନଙ୍କୁ ଯଦି ଆମେ ନିନ୍ଦା କରିବା ତାହେଲେ ଆମେ ପ୍ରଭୁ ବିରୋଧୀ ହେଇଯିବା।
ଅନ୍ୟର ପଡ଼ିବ ଆଉ।
ପ୍ରଭୁଙ୍କର ବିରୋଧୀ ହେଇଗଲେ କିଏ ସଂସାରରେ ଭଲରେ ରହିନାହାନ୍ତି।
ନା।
ତେଣୁକରି ପଦେ କହିକିରି ଆମେ ତାପରେ ବିରୋଧ କରିବା ଭଗବାନ।
ଆଚ୍ଛା ଆଚ୍ଛା।
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ସର୍ପ ଜଣନର ଗୋଟିଏ ପଦ, ଦି ପଦ।
ଆଚ୍ଛା।
ତାପରେ ଶ୍ରୀକୃଷ୍ଣ କେମିତି ନଟକୁଟିଆ ପରେ କହିବା। କଣ ବୋଲି ଲେଖିଥିଲେ?
କଣ ବୋଲି?
ହେଁ, ବାଧିଲା ଜାଣି କ୍ଷମା କର ରମା ରାମ ଦିଅ ଦଣ୍ଡେ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ଭଗତି କରିଦେ ବିଗାଳି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ନାରୀ ମାରି। କବି ସୂର୍ଯ୍ୟ ବଳଦେବ ରଥ। କବିମାନଙ୍କ ଭିତରେ ଆମେ ଶ୍ରେଷ୍ଠ ବୋଇଲେ କାହାକୁ ଜାଣୁଛେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିନ୍ତୁ ଏମିତି ଜଣେ କବି ଥିଲେ ଆମ ଦିଗପହଣ୍ଡି ମାଟିର କବି, କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ଲେଖା ଅତି ଉତ୍କୃଷ୍ଟ ଥିଲା। ସେ ଭଗବାନଙ୍କୁ ମଧ୍ୟ ଗାଳି ଦଉଥିଲେ। କଣ ବୋଲି କହିଲେ? ବାଧିଲା ଜାଣି କ୍ଷମା କର, ନହିଲେ ରମା ରମଣ ଦିଅ ଦଣ୍ଡେ ଟାଳି। ରମା ରମଣ କି ଭଗବାନ ବିଷ୍ଣୁ। ରମା ଅର୍ଥାତ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ଭଗବାନ ବିଷ୍ଣୁ।
କହୁଛନ୍ତି କବି କଣ ବୋଲି? ବାଧିଲା ଜାଣି କ୍ଷମା। ଆଜି ମୁଁ ଯୋଉ କଥାଟା କହିବି ଆପଣଙ୍କୁ ନିଶ୍ଚୟ ବାଧିବ।
ହଁ।
ଯଦି ବାଧିବ ତାହେଲେ କଣ କରିବେ ମହାପ୍ରଭୁ?
କଣ?
ଆପଣ କିଛି ସମୟ ପାଇଁ କାନଟାକୁ ବନ୍ଦ କରିଦେବେ।
ଆଚ୍ଛା ଆଚ୍ଛା।
କିଏ କଣ ଗୋଟେ କହୁଛି ମତେ କହୁ, ଯେତିକି ସମୟ ତାର ଇଚ୍ଛା ହଉଛି ଯାହା କହିବା କଥା କହିଦଉ,
ହଁ। ଆଚ୍ଛା ଆଚ୍ଛା।
ନହେଲେ ଆପଣ ମତେ କ୍ଷମା କରିଦିଅନ୍ତୁ।
ହଁ।
ପାରିବେ ଯଦି କ୍ଷମା କରନ୍ତୁ, ନାହିଁ ବୋଲେ କାନ ବନ୍ଦ କରିଦିଅନ୍ତୁ।
ଆଚ୍ଛା।
ଆଜି ମୋର ଇଚ୍ଛା ହେଇଛି ମୁଁ ଆପଣଙ୍କୁ ଗାଳି ଦେବି। ଆପଣଙ୍କୁ ଲୋକମାନେ କହୁଛନ୍ତି କରୁଣା ସିନ୍ଧୁ ବୋଲି କରି କହନ୍ତି, ବୁଦ୍ଧେ ଡରି ମରି। ବୁଦ୍ଧେ ମାନେ ଜ୍ଞାନୀ ପଣ୍ଡିତ ଲୋକମାନେ ଆପଣଙ୍କୁ କରୁଣା ସାଗର ବୋଲି କହନ୍ତି।
ହଁ ହଁ।
କରୁଣା ସିନ୍ଧୁ ଅର୍ଥାତ କରୁଣା ସାଗର। କିନ୍ତୁ ଆପଣ କରୁଣା ସାଗର ନୁହନ୍ତି ମହାପ୍ରଭୁ। ସେମାନେ ଡରିକିରି ଆପଣଙ୍କୁ କହୁଛନ୍ତି କରୁଣା ସାଗର।
ଆଚ୍ଛା ଆଚ୍ଛା।
ଆପଣ ହଉଛନ୍ତି ଗୋଟେ କାଳ ସର୍ପ। ସର୍ପ କଣ କରେ ଆଜ୍ଞା?
କଣ କରେ?
ପବନକୁ ଆହାର କରେ, ପବନ ଖାଏ।
ହଁ।
ସର୍ପର ଆଧାର ହଉଛି କଣ? ପବନ। ତମେ କଣ କରୁଛ?
କଣ?
ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ପ୍ରାଣ ପବନକୁ ତମେ କବଳିତ କରୁଛ। ସେମାନଙ୍କର ପ୍ରାଣ ପବନଟାକୁ ତମେ ଦେହରୁ କାଢିକି ନେଉଛ।
ଆଚ୍ଛା ଆଚ୍ଛା।
ସାପ ଯେମିତି ପବନ ଖାଉଛି, ତମେ ସେମିତି ପବନ ଖାଉଛ।
ହଁ।
ତମେ ଗୋଟେ କାଳ ସର୍ପ ସାଥିରେ ସମାନ। ଦ୍ୱିତୀୟ ପଦରେ କବି ଆଉ କଣ ଲେଖିଲେ?
କଣ ଲେଖିଲେ? ଜଳଧି ଅନ୍ତେ ନିଜ ଗୃହ ଦେବାଧିରାଜ ବୁଲାଇ ଦେଇଛ ଆପଣ, ଆପଣା ସିନା ଘେନ ଆଶ୍ଚର୍ଯ୍ୟ ନୁହ ଆଲୋଚନ, ଘର ବୁଢ଼ାପଣ ହେ କୃପାନିଧି, ଭୁଜଙ୍ଗ ସାନ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ।
ମହାପ୍ରଭୁ,
ହଁ।
ଜଳଧି ଅନ୍ତେ ନିଜ ଗୃହ ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣା ସିନା ଘେନ ଆଶ୍ଚର୍ଯ୍ୟ ନୁହଁ ଆନ ଜନର ଘର ବୁଢ଼ାପଣ।
ହଁ।
ଆପଣ ରହୁଛନ୍ତି କୋଉଠି?
କୋଉଠି?
ସମୁଦ୍ର ମଧ୍ୟରେ।
ଆଚ୍ଛା ଆଚ୍ଛା।
ଅନନ୍ତ ଉପରେ ଆପଣ ଶୟନ କରନ୍ତି।
ଆଚ୍ଛା।
ଆଚ୍ଛା, ଚିନ୍ତା କରନ୍ତୁ, ଗୋଟିଏ ମଣିଷ ପାଣି ଭିତରେ କେବେ ହେଲେ ବସବାସ କରିପାରିବ କି ଆଜ୍ଞା?
ନାହିଁ।
33 କୋଟି ଦେବତା ଅଛନ୍ତି, ସମୁଦ୍ର ଭିତରେ କିଏ ରହିବାର ଜାଣିଛନ୍ତି କି ଆଜ୍ଞା?
ନାହିଁ।
ସବୁ ରହିଲେ ସ୍ୱର୍ଗରେ।
ହଁ।
କିନ୍ତୁ ଆପଣ ରହିଲେ ସମୁଦ୍ର ମଝିରେ।
ହଁ।
ଘରେ ପାଣି ପଶିଗଲେ ମଣିଷ ରହିବାଟା ବଡ କଷ୍ଟ।
କଷ୍ଟ।
କିନ୍ତୁ ଆପଣଙ୍କର ଘର ପାଣି ଭିତରେ ଦେଖନ୍ତୁ କେମିତି ପ୍ରକାର ଆଶ୍ଚର୍ଯ୍ୟ। ଆପଣ ପାଣି ଭିତରେ ରହିଲେ ଚଳିବ, ଲୋକଙ୍କର ଘରେ ପାଣି ପଶିଗଲେ ଲୋକ ଭାସିକିରି ମରିଯିବେ।
ଆଚ୍ଛା ଆଚ୍ଛା।
ହେଲେ ପାଣି ଭିତରେ ସ୍ଥଳରେ ଦିଟା ଯାକ ଜାଗାରେ କିଏ ରହିପାରିବ ମହାପ୍ରଭୁ?
ହଁ।
ହୁଏତ ସର୍ପ ରହିପାରେ, ଅନ୍ୟ କେହି ରହିପାରିବେନି। ଜଳଚର ମାନେ ସ୍ଥଳକୁ ଆସିଲେ ମରିବେ, ସ୍ଥଳଚର ମାନେ ଜଳକୁ ଗଲେ ମରିବେ।
ହଁ। ମରିବେ।
କିନ୍ତୁ ସାପ ଏମିତି ଗୋଟେ ଜନ୍ତୁ, ସେ ପଦାରେ ବି ରହିପାରିବ, ପାଣି ଭିତରେ ମଧ୍ୟ ରହିପାରିବ।
ଆଚ୍ଛା ଆଚ୍ଛା।
ତେଣୁକରି ଆପଣ ଗୋଟେ କାଳ ସର୍ପ ଭଳିଆ କଣ ନ କରିଛନ୍ତି ଆପଣ।
ହଁ।
ଠିକ ଅଛି, ପଦେ ଦି ପଦ ଆମର ହେଲା। ବର୍ତ୍ତମାନ ଶ୍ରୀକୃଷ୍ଣ କେମିତି ନଟକୁଟିଆ ଲୋକ ନାଇଁ, ବଢିଆ ଜିନିଷ। ହଉ ଆଜ୍ଞା, ମୁଁ କହୁଛି ଶ୍ରୀକୃଷ୍ଣ କେମିତି କଥା କହିବ। ଗୋଟିଏ ପିଲା କଥା କହିବା ପାଇଁ କେତେ ଦିନ ଲାଗିବ? ଜନ୍ମ ହେଲା ପରେ ଗୋଟିଏ ପିଲାକୁ କଥା କହିବାକୁ କେତେ ଦିନ ଲାଗିବ?
ବର୍ଷେ 2 ବର୍ଷ ଲାଗିବ।
ବର୍ଷେ 2 ବର୍ଷ ନହେଲେ ଗୋଟିଏ ପିଲା କେବେ ହେଲେ ପାଟି ଖୋଲିକି କଥା କହିପାରିବନି।
ନା।
ଏମିତି ଗୋଟିଏ ପିଲା ଜନ୍ମ ହେଇଥିଲା ଯେ ଜନ୍ମ ହଉ ହଉ କଥା କହିଥିଲା, ଜାଣିନ?
ନା।
ଏବେ ଯାହା କଥା ଆମେ ଆଲୋଚନା କରିବା ସେ ଶ୍ରୀକୃଷ୍ଣ। ଆଜ୍ଞା, କୃଷ୍ଣ ଜନ୍ମ ହେଲେ କୋଉଠି? ଗାଲ ପଟେ ମଥୁରାରେ କଂସ ରାଜାଙ୍କର ବନ୍ଦିଶାଳାରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ।
ହେଲେ କହିଲେ କଣ?
କଣ?
ଏଠି ଯଦି ରଖିବ, ମାମୁଁ ମୋର 6 ଭାଇକି ଆଗରୁ ମାରି ଦେଇଛି, ତାହେଲେ ମତେ ମଧ୍ୟ ମାରିଦବ, ମାମୁଁର ଭୟ ଅଛି। ତେଣୁକରି ମତେ ତମେ ଗୋଟେ କାମ କର, ଏଇଠୁ ନେଇକି ତମେ ଗୋପପୁରରେ ଛାଡ଼ି। ଆଜ୍ଞା ଜନ୍ମ ହଉ ହଉ କଥା କହିଲା ପିଲା, କୁଆଁ କୁଆଁ ସିନା କିଏ କାନ୍ଦୁଛି, ଇଏ ମଧ୍ୟ କାନ୍ଦି ନଥିଲା ଆଜ୍ଞା। କଣ ପାଇଁ? ଯଦି କାନ୍ଦିବ ତାହେଲେ ଯେତେ ସବୁ ପ୍ରହରୀ ମାନେ ଜଗିଛନ୍ତି ସବୁ ନିଦ୍ରାରୁ ଉଠି ପଡିବେ। ନାଇଁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅନ୍ଧାର ରାତି 12ଟା ସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମ ହେଇଥିଲେ। କେମିତି ପ୍ରକାର ପିଲା ଆଜ୍ଞା? ଜନ୍ମ ସମୟରେ ବାପା ମାକୁ ଲୁହା ଶିକୁଳିରେ ବନ୍ଧା ହେଇଥିଲା, ଲୁହା ଶିକୁଳି ଖୋଲିଗଲା। କେମିତି ପିଲା? ଜନ୍ମ ସମୟରୁ ଜଣା ପଡିଗଲା। ଉଠିଲା ବୃକ୍ଷର ବେନି ପତ୍ରରୁ ଜାଣି ଗୋଟେ ଗଛଟା ଦି ପତ୍ରରୁ ଜଣାଯିବ ସେ ତୁଳସୀ ହବ ନା ବିଛୁଆତି ହବ। ହେଲେ କୃଷ୍ଣ ଯେତେବେଳେ ଜନ୍ମ ହେଲେ ରହିଲେ କୋଉଠି? ଗୋପପୁରରେ ରହିଲେ। କେତେ ଦିନ ଆଜ୍ଞା? 14 ବର୍ଷ। 14 ବର୍ଷ ପୂର୍ତ୍ତି ହେଲା ପରେ ମଥୁରାକୁ ଫେରିଥିଲେ।
ହଁ।
ସିଏ ତ ଅଲଗା ବିଷୟ, କିନ୍ତୁ ଏ ଗୋପପୁରରେ ରହିବା ସମୟରେ କଣ କରିଥିଲେ କୃଷ୍ଣ?
କଣ କରିଥିଲେ?
ମୋ ବାପା ହଉଛନ୍ତି ପଞ୍ଚାନନ ପ୍ରଧାନ, ତାଙ୍କର ଲେଖା ଗୋଟେ ବହୁତ ସୁନ୍ଦର ଗୀତ।
କୃଷ୍ଣ କାଳିଆ ଷଣ୍ଢ ଗୋପଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପଦାଣ୍ଡରେ। ଦିନେ ଗୋପପୁରେ ରହି ଗୋପୀଙ୍କ ମେଳରେ, ଦିନେ ଗୋପପୁରେ ରହି ଗୋପୀଙ୍କ ମେଳରେ ମୋଡ଼ି ମାରିଥିଲା ଷଣ୍ଢାର ମୁଣ୍ଡ ଗୋପଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପଦାଣ୍ଡରେ।
ମୁଁ ଶୁଣିଅଛି କନ୍ୟା ଜନ୍ମ ତିନି ଦିନେ ଶୋଷି ପିଇଥିଲା ପୁତନା ପିଣ୍ଡ। ମୁଁ ଶୁଣିଅଛି କନ୍ୟା ଜନ୍ମ ତିନି ଦିନେ ଶୋଷି ପିଇଥିଲା ପୁତନା ପିଣ୍ଡ।
ଆଚ୍ଛା। ବ୍ରଜ ବାଳ ମେଳେ ଗୋରୁ ଜଗା କାଳେ ଚିରି ଦେଇଥିଲା ବକାଳ ତୁଣ୍ଡ ଗୋପଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପଦାଣ୍ଡରେ।
ଆଚ୍ଛା ଝିଅ, ଶ୍ରୀକୃଷ୍ଣ କଣ କରିଥିଲେ ଗୋପପୁରରେ ରହିବା ସମୟରେ?
ହଁ।
ଷଣ୍ଢାସୁରକୁ ମାରିଥିଲେ ନା? ଷଣ୍ଢାସୁର ମାନେ ଗୋଟେ ଷଣ୍ଢଟା।
ହଁ।
ଷଣ୍ଢ କଣ କଲେ?
କଣ?
ଷଣ୍ଢାସୁରକୁ ମାରି ଗୋହତ୍ୟା କଲେ। ପୁତନା ରାକ୍ଷସୀ ହଉ, ରାକ୍ଷସୀ ହେଲେ ମଧ୍ୟ ସିଏ ଗୋଟେ ଥିଲା କଣ? ନାରୀ। ରାକ୍ଷସୀ ହେଲେ ମଧ୍ୟ କଣ ଆଜ୍ଞା? ସ୍ତ୍ରୀ ନା ନାଇଁ? ପୁତନାଟାକୁ ମାରିକି ସ୍ତ୍ରୀ ହତ୍ୟା କଲେ। ବକାସୁର ଥିଲା ଗୋଟେ ବ୍ରାହ୍ମଣ, ବକାସୁରକୁ ମାରି ବ୍ରହ୍ମ ହତ୍ୟା କଲେ। କଣ ହେଲା? ଗୋ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା, ତିନିଟା ଯାକ କଲେ। ଆଉ କଣ କଲେ ଆଜ୍ଞା?
କଣ?
ଛୋଟରୁ ଛୋଟ ନିନ୍ଦନୀୟ କାମ ମଧ୍ୟ କରିଛନ୍ତି। କଣ ସେ କାମ ଆଜ୍ଞା?
କଣ?
ଶୁଣିବ?
ପିଢା ଉପରେ ପିଢା ମାନ ଥୋଇ ତଥି ଉପରେ ଉଠିଲେ ମାଧୋଇ, ଆହୁରି ପିଢା ଉପରେ ପିଢା ମାନ ଥୋଇ ତଥି ଉପରେ ଉଠିଲେ ମାଧୋଇ, ଯଷ୍ଟି ଘେନିର ଫୋଡ଼ିଲେ ଦଧି ଭାଣ୍ଡ, ଜଳା ସଳଖେ ଜାଣ ପାତିଲେ ତୁଣ୍ଡ, ଜଳା ସଳଖେ ଜାଣ ପାତିଲେ ତୁଣ୍ଡ, ଜଳା ସଳଖେ।
ହେଲେ ଝିଅ, ଚତୁର୍ଥରେ କଣ କଲେ?
କଣ?
ନା, ଗୋପପୁରରେ ସବୁ ହେଲେ ଆଜ୍ଞା ଗୌଡ଼ ଲୋକ। ଗୌଡ଼ ଲୋକଙ୍କର ଘରେ ଦହି ଲବଣୀ ସରଛେନା ଏସବୁ ଅଭାବ କିଛି ନାହିଁ।
ନା।
ଯାହା ତାର ଘରେ ପଶିଯିବେ ଆଜ୍ଞା, ଦହି ଲବଣୀ ସରିଛେନା ଚୋରି କରିକି ଖାଇବେ। ବଳକା ଯାହା ଥିବ ହାଣ୍ଡିରେ, ହାଣ୍ଡି ଫଟେଇକି ସବୁ ତଳେ ପକେଇବେ। ଚୋରେଇକି ଖାଇବାଟା ଭଲ କଥା କିଲୋ ଝିଅ?
ଭଲ। ମାଗିଲେ ନ ଦେଲେ ଚୋରେଇ ଖାଇଲେ କଣ କରିବି?
ଆଜ୍ଞା, ଚୋର କର୍ମକୁ ସମସ୍ତେ ନିନ୍ଦା କରନ୍ତି, ଚୋରକୁ କିଏ ପ୍ରଶଂସା କରୁଛି ଆଜ୍ଞା କେବେ? ନିନ୍ଦନୀୟ କାମ ହେଲା ଚୋରି। ଚୋରପଣକୁ ସମସ୍ତେ ଆଜ୍ଞା ନିନ୍ଦା କରନ୍ତି ସଂସାରରେ। ଶ୍ରୀକୃଷ୍ଣ ଚୋରେଇକିରି ମଧ୍ୟ ଖାଇଥିଲେ। ଆହୁରି କଣ କରିଥିଲେ ଶୁଣିବ?
କଣ?
ପଞ୍ଚମର କଥା ନୁହେଁ ଅନ୍ୟଥା ରାଧାର 11 କରିଲେ ଖଣ୍ଡ। ଆହୁରି ପଞ୍ଚମର କଥା ନୁହେଁ ଅନ୍ୟଥା ରାଧାର 11 କରିଲେ ଖଣ୍ଡ।
ହଁ।
ଷଷ୍ଠର ଯେ କଥା ଶୁଣ ନନ୍ଦ ସୁତା, ମନର ଯେ ବନ୍ଧି ଧରିଲେ ତୁଣ୍ଡ। ଅକ୍ରୁର ଆସିନ କୃଷ୍ଣକୁ ଘେନିନ ବିଜେ କରାଇଲା ମଥୁରା ଦାଣ୍ଡ।
ଆଚ୍ଛା।
ରଙ୍ଗ ସଭା ଦେଖି ମନ ଗଲା ରାଖୀ ମାମୁଙ୍କୁ ମାରିନ ମାଇକି ରାଣ୍ଡ। ଆହୁରି ରଙ୍ଗ ସଭା ଦେଖି ମନ ଗଲା ରାଖୀ ମାମୁଙ୍କୁ ମାରିନ ମାଇକି ରାଣ୍ଡ।
ହଁ।
କେତେ ଦିନ ହେଲା ପଡିଥିଲା ଧନୁ କୃଷ୍ଣ ବଳରାମ କରିଲେ ଖଣ୍ଡ। ବନମାଳୀ କହି ଦୋଷ ମୋର ନାହିଁ, ବନମାଳୀ କି ଆଉ ନ ଦିଅ ଦଣ୍ଡ।
ଆଚ୍ଛା।
ଗୋପ ଦାଣ୍ଡରେ କୃଷ୍ଣ କାଳିଆ ଷଣ୍ଢ, ଗୋପ ଦାଣ୍ଡରେ। କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ। ଶୁଣିପାରିଲ କେତେ କଣ କାମ କରିଛନ୍ତି କୃଷ୍ଣ? ଆହୁରି ଗୋଟେ ବଢିଆ କଥା କହିବି।
କଣ?
ଗୋପପୁରରେ କୃଷ୍ଣ ଆଉ କଣ କରିଛନ୍ତି?
କଣ?
ଏଇଟା ହଉଛି ପଞ୍ଚାନନ ପ୍ରଧାନ, ଯିଏ ସ୍ୱର୍ଗତ ପଞ୍ଚାନନ ପ୍ରଧାନ ମୋ ବାପା, ତାଙ୍କ ନିଜ ହାତର ଲେଖାର ଗୀତ ଏଇଟା। ସେଟା ତ ବନମାଳୀଙ୍କର ଗୀତ, ଏଇଟା ହଉଛି ପଞ୍ଚାନନ ପ୍ରଧାନଙ୍କର ନିଜସ୍ୱ ଗୀତ। କଣ ବୋଲି ଲେଖିଛନ୍ତି?
କଣ ବୋଲି?
ତମ ସ୍ୱାମୀଟା ଭଲ ଲୋକ ନାଇଁ? ଭଲ ଲୋକ ବୋଲି କହୁଛ?
ହଁ।
ବିଲକୁଲ ଭଲ ନାହିଁ ଆଜ୍ଞା ମୋ ମତରେ। କଣ ପାଇଁ?
କେମିତି?
ଦେଖନ୍ତୁ, ଗୋଟିଏ ମଣିଷ କେତେଟା ସ୍ତ୍ରୀ ବାହା ହେଇପାରିବ? ଗୋଟିଏ, ଯଦି ମରିଗଲା ଦିଟା। ତୁ ବଇକିରି କହିଲେ ହବନି, ଆସିକି କହ। ଗୋଟିଏ ନହେଲେ ଦିଟା।
ହଁ।
ଶୁଣିଛୁ କେବେ କାହାର 16,000?
ହଁ।
16,000 ମାଇକିନା କେବେ ଶୁଣିଛୁ?
ମୁଁ ମାମୁଁ ଶୁଣି, ମୋ ବୋପା ଗାଳେ ଶୁଣିନି ଆଉ।
16,000 ପରେ ଆହୁରି ଥିଲା 8 ଅଷ୍ଟପାଟବଂଶୀ।
ହଁ। ଆଚ୍ଛା।
ପାଟରାଣୀ ଥିଲେ 8ଟା।
ହଁ।
16,008 ମାଇକିନା ଗୋଟେ ଲୋକର।
ଆଚ୍ଛା ଆଚ୍ଛା।
ଚିନ୍ତା କରେ କେତେ ଖରାପ ଜିନିଷ।
ହଁ।
ହେଲେ ଏ ଅଷ୍ଟପାଟବଂଶୀ ଭିତରୁ ଆଜ୍ଞା ସବୁ ଯାକ ଝିକା କନ୍ୟା, ମାନେ ଚୋରେଇକି ଆଜ୍ଞା ଧରିକି ପଳାଇବେ କୃଷ୍ଣ।
ଆଚ୍ଛା ଆଚ୍ଛା।
ଯୋଉଠି ଦେଖିବେ ସୁନ୍ଦର
ତାକୁ ଝିକି ଆଣିବା।
ହେଲେ ମୁଁ ଆଜି ନିନ୍ଦା କରୁଛି ଶ୍ରୀକୃଷ୍ଣଙ୍କୁ କଣ ପାଇଁ?
ହଁ। କଣ ପାଇଁ?
ଆଜ୍ଞା ମୋ ଭାଗ୍ୟରେ ଗୋଟେ ସ୍ତ୍ରୀ ଥିଲା, ତା ନାଁଟା ହଉଛି ଆଜ୍ଞା ସତ୍ୟଭାମା।
ଥିଲା।
ଏ ସତ୍ୟଭାମାକୁ ମୁଁ ବାହା ହେଇଥାନ୍ତି, କିନ୍ତୁ କୃଷ୍ଣ ଚୋରି କରିକି ନେଇଗଲେ।
ଆଚ୍ଛା ଆଚ୍ଛା। ନେଇଗଲା।
ମୋ ସ୍ତ୍ରୀଟାକୁ ନେଇଯିବ ଜଣେ, ମୁଁ ଆଉ ବାହା ହେଇପାରିଲିନି ଆଜ୍ଞା, ଜୀବନଟା ତାକୁ ଆଜ୍ଞାଙ୍କ ପାଖରେ ହଳିଆ ହେଇକି ରହିଲି।
କବାଡୁଆ ହେଇକି ରହିଲ।
ମୋ ସ୍ତ୍ରୀଟାକୁ ଜଣେ ନେଇଯିବ ମୋ ପାଖରୁ, ମୁଁ କଣ ତାକୁ ପ୍ରଶଂସା କରିବି କି?
କିଛି ନାହିଁ।
କେବେ ନାହିଁ। ମୋ କଥା ଛାଡ଼, ନିଜର ଭାଇ ହେଲା ମାଉସୀର ପୁଅ ଶିଶୁପାଳ। ଆଜ୍ଞା ଶିଶୁପାଳ ବାହା ହେଇଥାନ୍ତା ରୁକ୍ମିଣୀକି, ସେ ରୁକ୍ମିଣୀଟାକୁ ଧରିକି ପଳେଇଲା, ନିଜର ଭାଇର ସ୍ତ୍ରୀକି ମଧ୍ୟ ଛାଡି ନାହାନ୍ତି।
ହଁ। ହଁ।
ଆଉ ଜଣେ ଭାଇ ଆମର ପଚାରିଥିଲେ, ବିଧବା ନାରୀ ମଙ୍ଗଳ କାର୍ଯ୍ୟରେ ତାକୁ ବରଣ କରାହଉଛି, ସେ ଲୋକଟା କିଏ?
କିଏ ସେ?
ହେଲେ ଜଣଙ୍କର ସ୍ୱାମୀ ଥିଲା କୃଷ୍ଣଙ୍କର, ତା ଉପରେ ନଜର ପଡିଲା।
ହଁ। ଆଚ୍ଛା ଆଚ୍ଛା।
ଅତି ସୁନ୍ଦରୀ, ତା ନାଁ ହଉଛି ତୁଳସୀ।
ତୁଳସୀ।
ବୃନ୍ଦାବତୀ ଗଛ ଯୋଉ ଆମେ ପାଣି ଦେଇକି ପୂଜା କରୁଛୁ। ଇଏ କଣ କଲେ?
କଣ କଲେ?
ତା ସ୍ୱାମୀର ନାଁ ହଉଛି ଜଳନ୍ଧର। ଜଳନ୍ଧରଟାକୁ ମାରି ଦେଇକି ଆଜ୍ଞା ତୁଳସୀଟାକୁ ଭଗବାନ ଶ୍ରୀକୃଷ୍ଣ ନେଇଗଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ବିଧବା ହେଲା, ସେ ଅଭିଶାପ ଦେଇଥିଲା ଭଗବାନ କୃଷ୍ଣଙ୍କୁ, ମତେ ଯେତେବେଳେ ଚୋରେଇକି ଆଣିଛ, ଗୋଟିଏ ମାଇକିନା ଥାଇକି ଆଉ ଗୋଟିଏ ମାଇକିନା ପାଖକୁ ଗଲେ କଣ ହବ ଆଜ୍ଞା?
ହଁ।
ମୁଣ୍ଡରେ ଧରିକି ବୁଲିବାକୁ ପଡିବ ତାକୁ।
ହଁ।
ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ କିଏ, ତାଙ୍କର ପୁଅ କିଏ? ଆଜ୍ଞା ଦୁର୍ଯ୍ୟୋଧନଙ୍କର ସ୍ତ୍ରୀଙ୍କର ନାଁ ହେଲା ଭାନୁମତୀ, ତାଙ୍କର ପୁଅ ନାଁ ହେଲା ଲକ୍ଷ୍ମଣ କୁମାର। ଠିକ ଅଛି, ରାଇଟ? ହଉ ହଉ ଆଜ୍ଞା, କାହାକୁ କୋଉଟା ତ ଇଚ୍ଛା ଆଜ୍ଞା, ଯିଏ ଯୋଉଟା ପଚାରି ପାରିବେ। ଭାରତ ନୀଳା ଏମିତି ଗୋଟେ ନାଟକ ହେଇଗଲା ଆଜ୍ଞା ଏବେ।
ଏଇଟା ଭାରତ ନୀଳା ନାହିଁ ରେ ପୁଅ, ଏଇଟା ହଉଛି ଭାରତ
ଯାହାର ଯାହା ଇଚ୍ଛା ହବ ସେ ନିଶ୍ଚୟ ପଚାରିଦବ ଆଜ୍ଞା।
ହଁ।
ଭାବିବେ ଦୁଆରୀଟାକୁ ସବୁ ଜଣାଥିବ, ସେମିତି ନାହିଁ ଆଜ୍ଞା, ଆମେ କଣ ଭଗବାନ କି?
କିଛି ନାହିଁ।
ହଉ ଠିକ ଅଛି। ଦୁର୍ଯ୍ୟୋଧନଙ୍କର ସ୍ତ୍ରୀର ନାଁ ହଉଛି ଭାନୁମତୀ, ତାଙ୍କର ପୁଅ ନାଁ ହଉଛି ଲକ୍ଷ୍ମଣ କୁମାର, ଆଉ ତାଙ୍କର ଝିଅର ନାଁ ହଉଛି ଚନ୍ଦ୍ରାବତୀ। ଠିକ ଅଛି। ହେଲେ କଣ ହେଇଛି, ଏ ଶ୍ରୀକୃଷ୍ଣ ସତ୍ୟଭାମା, ରୁକ୍ମିଣୀ ଏ ସମସ୍ତଙ୍କୁ ଚୋରି କରିକି ନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଗୋପପୁର ଥିବା ସମୟରେ ଆଉ କଣ କରିଛନ୍ତି?
ଆଉ ଚିହ୍ନିବ କି ଫାଲଗୁନି, ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବ କି ଫାଲଗୁନି, ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ୟାଙ୍କ ପିତା ମାତା ଦେଇଥିବା କଥା ମନ ସରିଛି ମଣି ହେ, ଆଉ ଚିହ୍ନିବ କି ଫାଲଗୁନି, ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବ କି ଫାଲଗୁନି।
ୟାଙ୍କ ପିତା ମାତା ଦେଇଥିବା କଥା ମନ ପାସୋରିଥିବଣି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ଆଉ ଆଚ୍ଛା ଝିଅ, ମତେ ଚିହ୍ନିଛ ତମେ?
ହଁ।
ତମେ କିଏ ବା? ତମେ କିଏ?
ମତେ ଜାଣିନ?
ନା।
କିନ୍ତୁ ତମ ବାପା ମା ସ୍ଥିର କରିଥିଲେ ମତେ ବାହା ଦବା ପାଇଁ। ମତେ ନ ଦେଇ ଦେଇଦେଲେ କାହାକୁ?
କାହାକୁ?
ଭଗବାନ ଶ୍ରୀକୃଷ୍ଣଙ୍କୁ। ମୋଠୁ ରୂପରେ ସୁନ୍ଦର, ଗୁଣ ତ ସଂସାରରେ ସମସ୍ତେ ଜାଣିଛନ୍ତି, ଭାରି ବୁଦ୍ଧିମାନ ପିଲା। ହେଲେ ରୂପ ଗୁଣ ଭଲ ଥିଲେ ଭଲ, ଖାଲି ରୂପ ସୁନ୍ଦର ହେବନି। ୟାର ଗୁଣ ଯାକ ମୁଁ ଗୋଟେ ଗୋଟେ କହୁଛି, ଯଦି ଭଲ ଲାଗିଲା ଆପଣମାନେ ହଁ କହିବେ, ଯଦି ଖରାପ ଲାଗିଲା ଭଗବାନ ହେଲେ ମଧ୍ୟ ଆଜ୍ଞା ଖରାପ କର୍ମ କରିଥିଲେ ଖରାପ ବୋଲି କହିବ। କଣ କରିଥିଲେ ଆଜ୍ଞା?
କଣ?
ତାକୁ ଜନ୍ମ 3 ଦିନେ ପୁତନା ରାକ୍ଷସୀ ବିଷ ଦେଉଥିଲା ଆଣି, ତାକୁ ଜନ୍ମ 3 ଦିନେ ପୁତନା ରାକ୍ଷସୀ ବିଷ ଦେଉଥିଲା ଆଣି, ଆହୁରି ବ୍ରଜ ବାଳ ମେଳେ ବକା ଗିଳୁଥିଲା, ଏତେ ବଡ ହୋଇଲାଣି, ଆଉ
ଚିହ୍ନିବେ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି,
ଆଉ ଚିହ୍ନିବେ କି ଫାଲଗୁନି। ବ୍ରଜବାଳ ମେଳେ ବକା ଗିଳୁଥିଲା, ଏତେ ବଡ ହୋଇଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
କହିଲେ ଝିଅ, ଶ୍ରୀକୃଷ୍ଣ କଣ କରିଥିଲେ ଆଜ୍ଞା?
କଣ?
ଜନ୍ମ ହେଇକିରି ହେଇଥିଲା କେତେ? 3 ଦିନ। ଇଏ କଣ କଲେ?
କଣ?
ପୁତନା ବୋଲି ଗୋଟେ ରାକ୍ଷସୀ ଆସିଥିଲା, ବିଷ ଦେଇକି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସ୍ତନରେ ବିଷ ବୁଳିକି ଆସିଥିଲା।
ଆଚ୍ଛା ଆଚ୍ଛା।
ଇଏ ଏମିତି ତାର କ୍ଷୀର ପିଇଲେ ସ୍ତନରୁ, ପିଣ୍ଡରୁ ପ୍ରାଣଟାକୁ ଆଜ୍ଞା ଶୋଷିକି ଧରିକି ପଳେଇଲେ।
ହଁ।
ତା ଭିତରୁ ପିଣ୍ଡରୁ ପ୍ରାଣ ଶୋଷିକି ନେଇଗଲା।
ଆଚ୍ଛା ଆଚ୍ଛା।
ଠିକ ଅଛି, ଭଗବାନଙ୍କୁ ମାରିବା ପାଇଁ ଆସିଥିଲା, ଭଗବାନ ତାକୁ ମାରିଦେଲେ।
ହଁ।
ହେଲେ କୃଷ୍ଣଙ୍କୁ ସେତେବେଳକୁ କେତେ ହେଇଥିଲା ବୟସ?
କେତେ?
ମାତ୍ର 3 ଦିନ।
ମାତ୍ର 3 ଦିନ।
ଆଜ୍ଞା, 3 ଦିନର ପିଲା ଗୋଟେ ହାତରେ ରହିଯିବ, ହଲ ନାହିଁ କି ଚଲ ନାହିଁ।
ହଁ।
3 ଦିନର ପିଲା ନିଜ ଇଚ୍ଛାରେ ହାତ ଗୋଡ ଚଳପ୍ରଚଳ କରିପାରିବନି।
ହଁ।
ହେଲେ ଆଜ୍ଞା 3 ଦିନର ପିଲା, ଆଶ୍ଚର୍ଯ୍ୟ ଲାଗୁଛି ଏଇଠି ଏଇଥିପାଇଁ, 3 ଦିନର ପିଲା ଗୋଟେ ରାକ୍ଷସୀଟାକୁ ମାରିଦେଲା। ତାପରେ ଆଉ କଣ କରିଛି ଆଜ୍ଞା?
କଣ?
ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି, ଆହୁରି ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି, ଦିନେ ଭୂତ ହୋଇ ରାଧା ସଙ୍ଗେ କେଳି କଲା କଳା ମୁହାଁ ବେଣୁ ପାଣି ହେ, ଆଉ
ଚିହ୍ନିବେ କି ଫାଲଗୁନି।
ଏ ତ କୃଷ୍ଣ ଭାରିଜା ହେଲାଣି,
ଆଉ ଚିହ୍ନିବେ କି ଫାଲଗୁନି। ଭୂତ ହୋଇ ରାଧା ସଙ୍ଗେ କେଳି କଲେ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିବେ କି ଫାଲଗୁନି। ଏ ତ କୃଷ୍ଣ ଭାରିଜା ହେଲାଣି ହେ, ଆଉ ଚିହ୍ନିବେ କି ଫାଲଗୁନି।
ହେଲେ ଝିଅ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦବ।
କଣ?
ଏ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ରହୁଥିଲେ, ପ୍ରେମ କାହା ସହିତ କରୁଥିଲେ?
ରାଧାଙ୍କ ସହିତ।
ଆଚ୍ଛା, ରାଧା କୃଷ୍ଣଙ୍କର ପ୍ରେମ ଜଗତରେ କାହାକୁ ଅଜଣା? ସମସ୍ତଙ୍କୁ ଜଣା।
ହଁ।
ହେଲେ ଏ ରାଧା କୃଷ୍ଣଙ୍କୁ କଣ ହବ ଲେଖା?
ମାଇ।
ଦେଖନ୍ତୁ ଆଜ୍ଞା, ମାଇକି କିଏ କେବେ ଭଲ ପାଉଛି କି ଆଜ୍ଞା?
ହଁ, ପାଉଛନ୍ତି। ଆଜିକାଲି ସବୁ ଚଳିଲାଣି।
ଚଳିଲା। ଝିଅ, ନିଜର ଜନ୍ମଦାତ୍ରୀ ମାକୁ ଛାଡ଼ିଲେ ଆଉ 4 ଜଣ ମା ସାଥିରେ ସମାନ ମାତୃତୁଲ୍ୟ। ଏ 4 ଜଣ କିଏ ଜାଣିଛ?
କିଏ ସେ?
ନିଜର ମାଉସୀ, ବଡ ମା, ଖୁଡି ଆଉ ମାଇଁ।
ହଁ।
ଏ ଚାରି ଜଣ ହେଲେ ମା ସାଥିରେ ସମାନ। ଏ ଶ୍ରୀକୃଷ୍ଣ ନିଜର ମା ସାଥିରେ ସମାନ ମାଇଁ ସହିତ କେମିତି ପ୍ରୀତି କରୁଥିଲେ ଝିଅ? ଖାଲି ପ୍ରୀତି କରୁନଥିଲେ, ମାମୁଁ ହେଲେ କିଏ ସେ? ଚନ୍ଦ୍ରସେନା।
ହଁ।
ବଣରେ ଗାଈ ଚରେଇବା ଲୋକ, ଗୌଡ଼ ଲୋକ କଣ କରିବେ ଆଜ୍ଞା? ବଣରେ ଗାଈ ଚରେଇବେ। ଦିନଟା ଯାକ ସିନା ବଣରେ ଗାଈ ଚରେଇବ, ରାତିରେ କଣ ଘରକୁ ଫେରିବନି କି ଆଜ୍ଞା?
ଫେରିବ।
ଯେତେବେଳେ ରାତିରେ ଘରକୁ ଫେରିବ, କବାଟରେ ହାତ ମାରିବ, ଘର ଭିତରେ କିଏ ଅଛ, କବାଟ ଖୋଲ।
ଖୋଲ।
ଏ ସମୟରେ ମାଇଁ ଭଣଜା ଘର ଭିତରେ ପ୍ରୀତି କରୁଥିବେ, କୃଷ୍ଣ ଗୋଟେ ଭୂତ ହେଇକିରି ମାମୁକୁ ଡରେଇବ। କବାଟ ଖୋଲିଦବ, ଭୂତ ହେଇକିରି ଦୁଆରରେ ଠିଆ ହେଇଯିବ। ଇଏ ଯେମିତି ଆସିଥିବ ବଣରୁ, ପୁଣି ଶିକା ଭାର ସବୁ ଥୋଇଦବ, ଛେଚିଦବ, ପୁଣି ଚାଲିଯିବ ବଣ। ମାମୁଁ ଭୂତ ବନେଇକିରି ମାମୁକୁ ଡରେଇକିରି ମାଇଁ ସାଥିରେ ପ୍ରୀତି କରିବା ପିଲା ହଉଛି କୃଷ୍ଣ। ସେମିତିକା ପିଲାକୁ ତମେ ଭଲ ବୋଲି କହୁଛ କି ଝିଅ?
ହଁ, ଭଲ।
ଆଉ କଣ କରିଛନ୍ତି ଜାଣିଛ?
କଣ?
ସେ ତ ଶବରୀ ଅଇଠା ବ୍ରାହ୍ମଣ ଗୋଇଠା ଖାଇ ବିଟାଳ ହେଲାଣି। ସେ ତ ବ୍ରାହ୍ମଣ ଗୋଇଠା ଶବରୀ ଅଇଠା ଖାଇ ବିଟାଳ ହେଲାଣି। ଆଉ ଜରାସନ୍ଧ ଭୟ ସମୁଦ୍ରରେ ଲୁଚିବାର ପାଶୋରି ଥିବଣି। ଆଉ
ଚିହ୍ନିବେ କି ଫାଲଗୁନି?
ଏ ତ କୃଷ୍ଣ ଭାରିଜା ହେଲାଣି।
ଆଉ ଚିହ୍ନିବେ କି ଫାଲଗୁନି? ଜରାସନ୍ଧ ଭୟ ସମୁଦ୍ରରେ ଲୁଚିବାର ପାଶୋରି ଥିବଣି, ଆଉ ଚିହ୍ନିବେ କି ଫାଲଗୁନି? କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି?
ଆରେ ଝିଅ।
ହଁ।
ଭଗବାନ ଶବରୀର ଅଇଠା ଖାଇବାର ସମସ୍ତେ ଜାଣିଛନ୍ତି, ଶବରୀ ଅଇଠା ଖିଆ ବୋଲି କହନ୍ତି।
ହଁ।
ପୁଣି ଆଉ କଣ କରିଛନ୍ତି ନା, ବ୍ରାହ୍ମଣଠୁ ଗୋଇଠା ଖାଇଛନ୍ତି। ବ୍ରାହ୍ମଣ ଭଗବାନଙ୍କର ଛାତି ଉପରକୁ ଲାତ ମାରିଛି। ଏ କଥାଟା ସତ ନା ମିଛ?
ସତ।
ବ୍ରାହ୍ମଣ କେବେ କାହାକୁ ଲାତ ମାରିବେନି। କାହିଁକି? ମହାପଣ୍ଡିତ ହେଲେ ବ୍ରାହ୍ମଣ। କଣ ପାଇଁ କହିଲି ଝିଅ ପଣ୍ଡିତ ବୋଲି?
କଣ ପାଇଁ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତି। ସବୁଠୁ ଶ୍ରେଷ୍ଠ ହେଲେ ବ୍ରାହ୍ମଣ ମାନେ ମହାପଣ୍ଡିତ।
ହଁ।
ଆମର ହିନ୍ଦୁ ଶାସ୍ତ୍ର, ହିନ୍ଦୁ ଧର୍ମରେ କଣ ଲେଖା ଅଛି?
କଣ?
ଯଦି ଅଜାଣତରେ କାହାକୁ ଗୋଡ ବାଜିଯିବ, ବିଷ୍ଣୁ ବୋଲି କହିକି ମୁଣ୍ଡକୁ ଲଗେଇବ। କିନ୍ତୁ ଏମିତି କଣ ଭୁଲ ହେଲା ଯେ ଗୋଟିଏ ବ୍ରାହ୍ମଣ ଯାଇକି ଆଜ୍ଞା ବିଷ୍ଣୁଙ୍କର ଛାତି ଉପରକୁ ଲାତ ମାରିଲା? ଭଲ ଏବେ ମାନିଲୁ?
ଭୁଲ କରିଥିବେ ଆଉ।
ହଉ, ଯାହା ହଉ, ଟିକେ ହେଲେ ବୁଝିଲୁ। କାହିଁକି ଘରର ନିଆଁ ବୋଲି ଯଦି ପଣତରେ ଧରିକି ବୁଲିବା, ପଣତ ନିଶ୍ଚୟ ପୋଡିଯିବ। ଆଉ କଣ କରିଥିଲେ କୃଷ୍ଣ?
କଣ?
ନା, ଜରାସନ୍ଧ ବୋଲି ଗୋଟିଏ ବୀର ଥିଲା ଦ୍ୱାପର ଯୁଗର କଥା। ଏ ଜରାସନ୍ଧଟା କିଏ ଜାଣିଛ?
କିଏ ସେ?
ନା, କଂସଙ୍କର ଶ୍ୱଶୁର ହେଲେ ଜରାସନ୍ଧ।
ହଁ।
ଷଣ୍ଢ ନାଇରେ ସନ୍ଧ। ହେଲେ ଏ ଜରାସନ୍ଧ ଯେତେବେଳେ କଂସକୁ ମାରିଦେଲେ ଶ୍ରୀକୃଷ୍ଣ, ଜରାସନ୍ଧ ଜାଣିଲା ମୋର ଜୋଇଁ ପୁଅକୁ ମାରିଦେଲା, ଏଇଟାକୁ ଛାଡ଼ିବି ମୁଁ ବଞ୍ଚିଥିଲା ଭିତରେ ଆକୁ ଯେମିତି ହେଲେ ମଧ୍ୟ ମାରିବାଟା ନିଶ୍ଚୟ ମାରିବି।
ହଁ।
ଇଏ କଣ କଲା? ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଡେଇଲା। ଭଗବାନ ଜାଣିଛନ୍ତି ଯେ ମୋ ହାତରେ ଇଏ ମରିବନି ୟାକୁ କେବଳ ଭୀମ ହିଁ ମାରିବ।
ନା,
ତେଣୁକରି ଭଗବାନ କଣ କଲେ? ଜରାସନ୍ଧକୁ ଡରିକିରି ସମୁଦ୍ର ଭିତରେ ଲୁଚିକିରି ଘର କରିକିରି ବସିଲେ। ଆଜି ମଧ୍ୟ ଅଛି ଆଜ୍ଞା ଭେଟ ଦ୍ୱାରକା ବୋଲି। ଆପଣମାନେ ଯଦି କେବେ ଯିବେ ଦ୍ୱାରକା, ତାହେଲେ ଭେଟ ଦ୍ୱାରକା ବୋଲି ସମୁଦ୍ର ଭିତରେ ଗୋଟେ ଘର ଅଛି, ସମୁଦ୍ର ଭିତରେ ଗୋଟେ ରାଜ୍ୟ ଅଛି। ଠିକ ଅଛି। ଯଦି ବଳ ଥିଲା ତାହେଲେ କୃଷ୍ଣ କାହିଁକି ମାରିଲେନି ଜରାସନ୍ଧ? ଭଲ ଆହୁରି
ଭଲ।
କେତେ କହିଲେ ମଧ୍ୟ ମନ ପାଉନି ଏମାନଙ୍କର। ହଉ, ଠିକ ଅଛି।